ହଉ, ନା କ'ଣ ଟିକେ?
ଆମ ନାଁ କୀର୍ତ୍ତନ ସାହୁ। କୀର୍ତ୍ତନ ସାହୁ। ଆମେ ତିନି ଭାଇ, ଦେବରାଜ।
କୋଉ କୀର୍ତ୍ତନ ସାହୁ, କୋଉଠୁ ଆସିଛନ୍ତି ଆପଣ?
ମାନେ ଗୋପପୁର, ବଡ଼ମ୍ବା, ବଘେଇଟାଙ୍ଗି।
ଆଗରୁ କେତେ ଥର ଆସିଲେଣି ପୁରୀ?
ହଁ ଆଜ୍ଞା, ଆଜି ଯେତେ ଦର୍ଶନ କଲି କେଉଁ ଦିନ ଆଜ୍ଞା ମୁଁ ଏମିତି କରିନି।
ଆଜି ଦର୍ଶନ ଭଲ କରିଛନ୍ତି। ହଉ, ତାପରେ ଅନୁଭୂତିକି ଯିବା। ଏଇଥିପାଇଁ ଆସିଲେ ସେଇଥିପାଇଁ। ୟା ପୂର୍ବରୁ ଯିଏ ଅନୁଭୂତି କହିଲେନି ପଳେଇଲେ, କହିଲେ ମୋର ଅନୁଭୂତି ନାହିଁ, ତେଣୁ କାହିଁକି ଆସୁଛନ୍ତି? ତେଣୁକରି ଅନୁଭୂତି ଆପଣ ଆସିଛନ୍ତି, ଆପଣଙ୍କଠୁ ଭକ୍ତ ପୁଣି ଆଶା ରଖୁଛନ୍ତି ଇଏ କହିବେ ବୋଲି। ଆପଣଙ୍କର କ'ଣ ଅନୁଭୂତି ଟିକେ କହିଲେ?
ଆଜ୍ଞା, ମୁଁ ଗୋପପୁରରେ ଘର, ଅନୁଗୁଳରେ ଆଜ୍ଞା ବେପାର କରୁଛି। ଦିନେ ବସିଛି, ବେପାର ପଟା କିଛି ହେଲାନି। ମୁଁ କହିଲି ଠାକୁର ଆଜି କ'ଣ ଦୁଃଖ ଦେଲ ମୋତେ, ଏ ପିଲା ଛୁଆ ବଞ୍ଚେଇବି କେମିତି? ଆଜ୍ଞା ସାଙ୍ଗେ ସାଙ୍ଗେ ଜଣେ 5 ହାତିଆ ଜଣେ ଆସିକି ବାଇକ୍ରେ ଆଜ୍ଞା ସବୁ ଜିନିଷ ମୋତେ ଦେଇଦେଇ ଗଲେ, ସବୁ ଜିନିଷ ମୋତେ ଦେଇଦେଇ ଗଲେ, ବୁଝିଲେ କି? ମାନେ ଏଇଟା ଆଜ୍ଞା ମୋର ବଡ଼ ଅନୁଭୂତି।
କ'ଣ କ'ଣ ଦେଲେ, କ'ଣ ଆପଣ ମାଗିଲେ?
ଅରୁଆ ଚାଉଳ, ଉଷୁନା ଚାଉଳ, ଚିନି ଆଉ ମୁଗ ଜାଇ, ଆଜ୍ଞା ସବୁ ଭେରାଇଟିର ଆଉ ୱିଣ୍ଟର। ଆଉ ମୋତେ କହିଲେ ଧର, ମୁଁ କହିଲି ମୁଁ କ'ଣ ବି ଧରି, ଦେଖିଲା ସେ ସାଙ୍ଗେ ସାଙ୍ଗେ ଦେଇଦେଇକି କୁଆଡ଼େ ଅନ୍ତର୍ଧାନ, ଆଉ ନାହାନ୍ତି। ଆଉ
ଆପଣ କ'ଣ କ'ଣ କରୁଛନ୍ତି, କ'ଣ କ'ଣ କଲେ ସେସବୁ ଜିନିଷ?
ସବୁ ଆଜ୍ଞା ଝିଅମାନେ, ଚାରିଟା ଝିଅ ତ, ପୁଅ ନାହାନ୍ତି, ସମସ୍ତଙ୍କୁ ଦେଲି।
ହଉ, ପ୍ରଭୁଙ୍କୁ ଯେତେବେଳେ ମାଗିଛନ୍ତି ସବୁ ପ୍ରଭୁ ପୂରଣ, ଅଭାବକୁ ପୂରଣ କରନ୍ତି
ସାଙ୍ଗେ ସାଙ୍ଗେ। ହଁ ଆଜ୍ଞା।
ଆଉ କ'ଣ ଅଭାବ ପୂରଣ କରିଛନ୍ତି?
ଚାରୋଟି ଝିଅ ତ ବାହାର ସାରିଲେଣି, ସବୁ କାମ ତ ସରିଲାଣି, ଆଉ ଖାଲି ଦୁଃଖ ପଡ଼ିଲା। ଆଉ ଗୋଟେ ବେଲାଟିଏ ବନ୍ଧା ପକେଇ 10 ଟଙ୍କା ଆଣିକି ଆମେ ତିନି ଭାଇ ବେପାର କରିଥିଲୁ, ବୁଝିଲ କି ଆଜ୍ଞା? ମାନେ ହେଇଥିରୁ ଏତେ
ମାନେ ଅତୀତକୁ ପଳାଉଛନ୍ତି। ଗୋଟିଏ ବେଲା କେମିତି କ'ଣ ଆଣିଲେ, କେମିତି ବନ୍ଧା ପକେଇଲେ, ସେ ଘଟଣା ଟିକେ କହିଲେ।
ଗୋଟେ ଖାଇବାକୁ ତ ନଥିଲା କିଛି, ଗୋଟେ ବେଲାଟିଏ ବନ୍ଧା ଥୋଇକି ଜଣଠୁ 10 ଟଙ୍କା ଆଣିଥିଲି। ସେ ତିନି ଭାଇ ତ ବାପା ମରିଗଲେ ଛୋଟରୁ। ହଁ ଆଜ୍ଞା, ଛୋଟରୁ ମରିଗଲେ ବାପା, ତେଣୁକରି ଦୁଃଖ ଆଜ୍ଞା ଟିକେ ରହିଥିଲା। ବର୍ତ୍ତମାନ ବହୁତ ଆଜ୍ଞା ଶାନ୍ତିରେ ଅଛି। ଖାଲି ଘରଟି ଆଜ୍ଞା ଭାଙ୍ଗିଛି।
କେତେ ବର୍ଷ ତଳରେ ଇଏ ଗୋଟିଏ ବେଲା ବିକିକି ଆପଣ ବ୍ୟବସାୟ ଆରମ୍ଭ କଲେ?
ଆଜ୍ଞା ତେବେକେ 40 ବର୍ଷ ହେବ।
ମାନେ ଏତେ ଅଭାବ ଭିତରେ ଆପଣ ରହିଥିଲେ, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହି।
ହଁ ଆଜ୍ଞା, ପୁରା। ହଁ ଆଜ୍ଞା।
ଏଇଲେ ଆର୍ଥିକ ସ୍ୱଚ୍ଛ ରହିଛି।
ହଁ ଆଜ୍ଞା, ହଁ। ଏଇନା ଆଜ୍ଞା ଅନୁଗୁଳ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁଦିନ, କେଉଁ ଦିନ ବନ୍ଦ ନାହିଁ। ସେ ବେପାର ନ ହେବାରୁ ବନ୍ଦ ନାହିଁ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।